ଲଦାଖ ପରିସ୍ଥିତି ଆଜି ନିୟନ୍ତ୍ରଣାଧୀନ ଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ବୁଧବାର ପ୍ରବଳ ହିଂସାକାଣ୍ଡ ଘଟିଥିଲା। ପୋଡ଼ାଜଳା, ଟେକାପଥର ମାଡ଼ ଓ ଭଙ୍ଗାରୁଜା ହୋଇଥିଲା। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ ପ୍ରାୟ 80 ଜଣ ଆହତ ହୋଇଛନ୍ତି। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ଲାଠିଚାର୍ଜ କରିଥିଲା। ଲେହରେ କର୍ଫ୍ୟୁ ଜାରି କରାଯାଇଛି। 50ରୁ ଅଧିକ ଲୋକ ସୁରକ୍ଷା ବାହିନୀ ଦ୍ୱାରା ଅଟକ ଅଛନ୍ତି। ଆଜି ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ସୁରକ୍ଷାକର୍ମୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଏଥିରେ ପ୍ରାୟ 90% ଜେନ୍ଜି ବା ଯୁବବର୍ଗ ସାମିଲ ହୋଇଥିବା କୁହାଯାଉଛି। କେନ୍ଦ୍ର ସରକାର ଅକ୍ଟୋବର 6 ତାରିଖରେ ଲଦାଖ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଡାକିଛନ୍ତି। ସେପଟେ 15 ଦିନ ପରେ ଆମରଣ ଅନଶନରୁ ଓହରିଛନ୍ତି ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍। ସେପଟେ ଆଜି କାର୍ଗିଲ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ 2024ରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍ ପ୍ରାୟ 100 ଜଣଙ୍କ ଲିଖିତ ଲଦାଖକୁ ରାଜ୍ୟ ମାନ୍ୟତା ଦାବି ନେଇ ନୂଆଦିଲ୍ଲୀକୁ ପଦଯାତ୍ରା କରିଥିଲେ। ସେତେବେଳେ ସେ କୁଲ୍ଲୁଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ ଯେ ଲଦାଖକୁ ଶୀଘ୍ର ରାଜ୍ୟ ମାନ୍ୟତା ନ ମିଳିଲେ ପରିସ୍ଥିତି କୌଣସି ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇପାରେ। ଏହି ହିଂସାକାଣ୍ଡ ପାଇଁ ଜେନ୍ଜିକୁ ଦାୟୀ କରାଯାଉଥିବା ବେଳେ ଏହା ପଛରେ କଂଗ୍ରେସର ହାତ ଅଛି ବୋଲି ବିଜେପି ଅଭିଯୋଗ କରିଛି। ଭାରତରେ ନେପାଳ ଓ ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରବର୍ତ୍ତାଉଛନ୍ତି। ଭାରତ ଭଳି ଦେଶରେ ଏଭଳି ପ୍ରୟାସ ସଫଳ ହେବ ନାହିଁ, ବରଂ ଦେଶବାସୀ ରାହୁଲ ଗାନ୍ଧୀଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ବିଜେପି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।